ରଞ୍ଜନ ପଲେଇ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଖବର। ଖବର ପାଇଲା ପରେ ଆମେ ଆଜି ପହଞ୍ଚିଲୁ, ଦେଖିଲୁ ଯେ ଜଣେ ମୃତ ଏବଂ ବହୁ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲରୁ ନେବା ବ୍ୟବସ୍ଥା କରାଗଲା ଏବଂ ଆମେ ଆଜି ଭାରତୀୟ ଜନତା ପାର୍ଟି ଦାବି ରଖୁଛି ଯେ ଆଜି ସଭାରେ ଅନ୍ତତଃ ଯେଉଁ ଚାଷୀଙ୍କର କ୍ଷତି ହେଉଛି ବାରହା ଉପଦ୍ରବରେ, ତାର କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଉପଯୁକ୍ତ ଚିକିତ୍ସା ସହିତ ତାଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ ଯିଏ ମୃତ ତାଙ୍କ ପରିବାରକୁ ଅନୁଦାନ ପ୍ରଦାନ କରନ୍ତୁ। ଜଙ୍ଗଲ ବିଭାଗ ନିଶ୍ଚୟ ଆମେ ଦାୟୀ କରିବୁ, ଯେହେତୁ ଜଙ୍ଗଲ ବିଭାଗ ଯଦି ସଚେତନ ରହିବ, ଲୋକଙ୍କୁ ସଚେତନ କରିବ କିମ୍ବା ଜଙ୍ଗଲ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଯେଉଁ ଯେଉଁ ଜାଗାରେ ବାରହାର ଉପଦ୍ରବ ହେଉଛି ସେଠି କିଛି ପ୍ରିକସନ୍ ନ ନେବେ, ତାହେଲେ ଏହିପରି ଦୁର୍ଘଟଣା ଘଟିବ। ତେଣୁ ଆମେ ଆଜି ଦାବି ରଖୁଛୁ ଯେ ଇଏ ପ୍ରିକସନ୍ ନିଅନ୍ତୁ, ଯେଉଁ ଯେଉଁ ଜାଗାରେ ବାରହାର ଉପଦ୍ରବ ହେଉଛି ସେଠି ଚାଷୀଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ।